ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଦରବାର ହଲ୍ଠାରେ ନୂଆଁଖାଇ ପର୍ବ ପାଳନ ନେଇ ଲଗ୍ନ ଧାର୍ଯ୍ୟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଦରବାର ହଲ୍ଠାରେ ନୂଆଁଖାଇ ପର୍ବ ପାଳନ ନେଇ ଲଗ୍ନ ଧାର୍ଯ୍ୟ ହୋଇଅଛି। ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ତିଥି ରବିବାର ଦିନ ସକାଳ 9ଟା 40 ଗତେ 10ଟା 12 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣ ପାଇଁ ସମୟ ଧାର୍ଯ୍ୟ ହୋଇଅଛି। ସେହିପରି ପୂର୍ବଦିନ ମା ସମଲେଶ୍ୱରୀ ଏବଂ ରକ୍ତାମ୍ବରୀଙ୍କଠାରେ ରାତ୍ର 8ଟା 14 ମିନିଟ୍ରେ ନୂତନ ଶସ୍ୟକୁ ଅର୍ପଣ କରି ଭୋଗ ଲାଗିବ। ଲଗ୍ନ ଧାର୍ଯ୍ୟ ବେଳେ ଖଡ଼ିଆଳ ଯୁବରାଜ ଦେବ ଦେବ ସିଂହ ଦେଓ, ରାଜ ଜ୍ୟୋତିଷ ପ୍ରଫୁଲ୍ଲ ରଥ, ପଣ୍ଡିତ ସୁଦର୍ଶନ ଠାକୁର, ପଣ୍ଡିତ ତାରାପ୍ରସାଦ ଆଚାର୍ଯ୍ୟ, ବଡ଼ପଣ୍ଡା ଅର୍ଜୁନ ପଣ୍ଡା, ଆଶିଷ ପଣ୍ଡା, ସମଲେଶ୍ୱରୀ ମନ୍ଦିର ପୂଜାରୀ ବ୍ରଜକିଶୋର ଦଣ୍ଡସେନା, ରକ୍ତାମ୍ବରୀ ପୂଜାରୀ ଗଣେଶ ପ୍ରଧାନୀ, ବିଜୁବାବୁ ପ୍ରମୁଖ ଉପସ୍ଥିତ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆମର ଖରିଆରରେ ରାଜ ଦରବାରରେ ଦେଶ ସ୍ୱାଧୀନ ହେଲା ଦିନ ଠାନୁ ଇନେ ନୂଆ ଖାଇବାର୍ ଲାଗି ସମୟ ଏବଂ ଲଗ୍ନ ଧାର୍ଯ୍ୟ ହେଇଥିସି। ଏ ବର୍ଷ ମଧ୍ୟ ଆମର ରାଜ ଜ୍ୟୋତିଷ ପ୍ରଫୁଲ୍ଲ ରଥ, ପଣ୍ଡିତ ସୁଦର୍ଶନ ଠାକୁର, ପଣ୍ଡିତ ତାରାଚାର୍ଯ୍ୟ ଏବଂ ବଡ଼ପଣ୍ଡା ଆମର ଆଶିଷ ପଣ୍ଡାଙ୍କର ଉପସ୍ଥିତିରେ ଏ ବର୍ଷ ଲାଗି ମଧ୍ୟ 8 ତାରିଖ ଦିନ ସକାଳ 9ଟା 40ରୁ 10ଟା 12 ମଧ୍ୟେ ନୂଆ ଖାଇବାର୍ ଲାଗି ଭଲ ସମୟ ଏବଂ ଲଗ୍ନ ଧାର୍ଯ୍ୟ କରାହେଇଛି। ଏବଂ ତା ପୂର୍ବ ଦିନ 7 ତାରିଖ ରାତିରେ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଭୋଗ ଲାଗିଲା ପରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଭୋଗ ଖାଇବେ।
ପାପାତ୍ମନାଂ କୃତଧିୟାଂ ହୃଦୟେଶ ବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନಂ ପ୍ରଭବ ସଲଜ୍ଜା ତାଂ ତାଂ ନତାସ୍ମ ପରିପାଳୟ ଦେବୀ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଏ ବର୍ଷ ଆମେ ରାଜା ପରିବାର ରାଜ ଦରବାରରେ ଉପସ୍ଥିତ ହୋଇ ଦେବଦେବ ସିଂହ ଦେବ ତଥା ପଣ୍ଡିତ ଶ୍ରୀ ସୁଦର୍ଶନ ଠାକୁର, ତାରାପ୍ରସାଦ ଆଚାର୍ଯ୍ୟ, ମୁଁ ପ୍ରଫୁଲ୍ଲ କୁମାର ରଥ ମିଶି ଆମେ ଗୋଟେ ଲଗ୍ନ ଠିକ୍ କଲୁ, ଯେଉଁଟାକି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ବୁଧବାର ଦିନ ସକାଳ 9ଟା 40 ଗତେ 10:12 ମଧ୍ୟେ ପ୍ରଶସ୍ତ ତୁଳା ଲଗ୍ନରେ ସେ ଲଗ୍ନ ରାଶି ଠିକ୍ ହେଇଛି। ଏବଂ ତା ପୂର୍ବଦିନ 8 ଗଣେଶ ଚତୁର୍ଥୀ ରାତି 8ଟା ପରେ 10ଟା 38 ମଧ୍ୟ ଆମ ଇଷ୍ଟଦେବୀଙ୍କର ନବାନ୍ନ ଭକ୍ଷଣ ହେବ। ତାପରେ ସମସ୍ତେ ନେଇ ହେଉଥିଲେ। ଏ ବର୍ଷ ଚାଷ କାମ ଟିକେ ଭଲ ଭାବରେ ଥିବାରୁ ସମସ୍ତଙ୍କ ମନରେ ବହୁତ ଆନନ୍ଦ ହୋଇଛି ଏବଂ ସମସ୍ତେ ଉପଯୁକ୍ତ ଭାବରେ ବେଶୀ ଖର୍ଚ୍ଚ ବାର୍ଚ୍ଚ ନ କରି ଆଗ ପରି ଯେପରି ଭଲ ଭାବରେ ନୂଆଖାଇ କରିବେ ଏବଂ ସମସ୍ତେ ଆନନ୍ଦ ସହିତ ରହିବେ ଏବଂ ଭଗବାନ ପାଖରେ, ଦେବୀଙ୍କ ପାଖରେ।
ସାର୍, ପାଗ କିଭଳି ଅଛି ଏଥର? ଅନୁକୂଳ କେମିତି ରହୁଛି?
ଅନୁକୂଳ ପାଗ ତ ଠିକ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ବର୍ତ୍ତମାନ ଚାଷ କାମରେ ଠିକ୍ ଚାଲିଛି ବର୍ତ୍ତମାନ ସମସ୍ତଙ୍କର। ଏମିତି ତ ସ୍ଥାନେ ସ୍ଥାନେ ଆମ ଆଡ଼େ ତ ବନ୍ୟା ନେଇକି ବାତ୍ୟା ନେଇ, ଅନ୍ୟ ଆଡ଼େ ଯେଉଁ ବାତ୍ୟା ଅଛି ସେଇଟା ଅଲଗା ପ୍ରକାର, କିନ୍ତୁ ଆମର ଏଠାରେ ସମଲେଶ୍ୱରୀଙ୍କର ଦୟାରୁ ଆମେ ଭାରି ଠିକ୍ରେ ଅଛୁ ବୋଲି।
ଆଜି ଆମର ଖଡ଼ିଆଳ ରାଜ ଦରବାରରେ ନବାନ୍ନ ଭକ୍ଷଣ ଉପଲକ୍ଷେ ଅନେକ ଭଦ୍ରବ୍ୟକ୍ତିଙ୍କର ସହଯୋଗରେ ଓ ଉପସ୍ଥିତିରେ, ଯୁବରାଜ ଶ୍ରୀ ଦେବଦେବ ସିଂ ଦେବଙ୍କର ଉପସ୍ଥିତିରେ ଆମେ ପଣ୍ଡିତମାନେ ସ୍ୱର୍ଗତ ଇଏ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସୁଦର୍ଶନ ଠାକୁର, ତାରାପ୍ରସାଦ ଆଚାର୍ଯ୍ୟ ଇତ୍ୟାଦି ବସି ଆମେ ଆଜି ନବାନ୍ନ ଭକ୍ଷଣର ଯୋଗ ନିର୍ଦ୍ଧାରଣ କଲୁ। ଯୋଗ ଅନୁସାରେ ଆମର ରବିବାର 8/9/2024, ସେଦିନ ପଞ୍ଚମୀ ତିଥି ତ ଆମର ସବୁ ବର୍ଷ ପାଇଁ ଫିକ୍ସড ଅଛି। ସେଦିନ ଆମେ ଲଗ୍ନଟା 9ଟା 40, 9 ଘଣ୍ଟା 40 ମିନିଟ୍ରୁ 10 ଘଣ୍ଟା 12 ମଧ୍ୟେ ଆମେ ତୁଳା ଲଗ୍ନରେ ବୃଷଭ ନବାଂଶରେ ତାକୁ ଆମେ ଫିକ୍ସ କରିଛୁ। ଏଣୁ ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁ ଯେ ଏ ନବାନ୍ନ ଭକ୍ଷଣ ସମସ୍ତଙ୍କର ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ଜୀବନରେ ଆନନ୍ଦ ଭରିଦେଉ ଓ ହସ ଖୁସି ଭରୁ। ଏହା ଦେବୀ ସମଲେଶ୍ୱରୀଙ୍କର ପାଖରେ ଆମର ନିବେଦନ।